ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅଙ୍ଗନବାଡ଼ି କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ All Odisha Anganwadi Ladies Worker Association Nabarangpur ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଥିଲା।
ଅଙ୍ଗନବାଡ଼ି କରି ପାଇଁ ବାରମ୍ବାର କେନ୍ଦ୍ର ଠାରୁ ପୁରସ୍କାର ପାଉଛି କିଏ? ଆମ ଦାବି ଉଚିତ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ଉଚିତ ଦାବି, ମୁଖ୍ୟମନ୍ତ୍ରୀ ତୁମେ ମାନିନିଅ।
ସେମାନଙ୍କ ମୁଖ୍ୟ ଦାବି ରହିଥିଲା, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କ ସରକାରୀ ମାନ୍ୟତା ଦିଆଯାଉ ଏବଂ ସରକାରୀ ମାନ୍ୟତା ପ୍ରାପ୍ତ ନ ହେବା ଯାଏଁ ସେମାନଙ୍କ ଦରମା 18,000 ଟଙ୍କା ଓ ସହାୟିକାଙ୍କ ଦରମା 9,000 ଟଙ୍କା ପ୍ରଦାନ କରାଯାଉ। ଏପରି ଭାବରେ ସର୍ବମୋଟ 14ଟି ଦାବି ସ୍ଥାପନ କରିଥିବା ବେଳେ ଜଣେ ଅଙ୍ଗନବାଡ଼ି କର୍ମୀ 60 ବର୍ଷ ବୟସରେ ଅବସର ନେବା ପରେ ସେମାନଙ୍କୁ ପେନ୍ସନର ସୁବିଧା ଦିଆଯାଉନଥିବା ହେତୁ ଉକ୍ତ ବୟସରେ ସେମାନେ ପରିବାର ଚଳେଇ ବଞ୍ଚିବେ କିପରି ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ସମ୍ପାଦକ ପରମେଶ୍ୱର ବିଷୋୟୀ, ଅଙ୍ଗନବାଡ଼ି ସଂଘ ରାଜ୍ୟ ଉପସଭାନେତ୍ରୀ ସବିତା ନାୟକ, ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀଙ୍କ ସହ ଜିଲ୍ଲାର 10ଟି ବ୍ଲକର ପ୍ରାୟ 2500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।
ଆଉ ଆଜି ଆମେ ଆସିଛୁ, ଆମର ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଆଜି ହେଉଛି ଭାରତ ସାରା ଗୋଟେ ଦାବିପତ୍ର, 14 ଦାବି ଦେବା ପାଇଁ ବୋଲିକରି ଆସିଛୁ। ଆଉ 14 ଦାବି ଭିତରୁ ନେଇକି ଆମର କେତେଟା ବି କାର୍ଯ୍ୟକାରୀ ହେଇଛି, ଯେଉଁଟାକି ଆମର ରାଜ୍ୟରେ ସେଇଟା କାର୍ଯ୍ୟକାରୀ ହେଇନାହିଁ, ସେଇଟା ପାଇଁ ବୋଲିକରି ଆମେ ଦାବି ରଖିଛୁ। ଆଉ ଆମର ପ୍ରକୃତ ଉଦ୍ଦେଶ୍ୟ ହେଲା ଆମର ନାଇକି ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦରମା ଦେବା। ଯଦି ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦେବେ। ଆଉ ଯେତେବେଳେ ସରକାରୀ ହେବ, ସେଇ 18,000 ଟଙ୍କାରେ ବି ଦିଅନ୍ତୁ, କିନ୍ତୁ ସର୍ବନିମ୍ନ ମଜୁରୀ ଦିଆଯାଉ ବୋଲି କରିଛୁ। ଆଉ ଆଗାମୀ ଦିନରେ ସରକାର ଯଦି ଆମର କଥା ନ ଶୁଣନ୍ତି, ତା ମାନେ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ।
ପାଖକୁ ସବୁଦିନ ଏମିତି ଦାବି ଆଣୁଛୁ, ଆଉ କୌଣସିଟା ବି ପୂର୍ଣ୍ଣ ହେବାର ଆମେ ସମ୍ଭାବନା ପାଇପାରୁନୁ। କିନ୍ତୁ ମେନ୍ ଆମର ଦାବି ହେଉଛି ତ 14ଟା ଦାବି ନେଇକରି ଆମେ ଆଜି ଏଠି ବସିଛୁ। 14ଟା ଦାବି ଭିତରୁ 1 ନମ୍ବର ରହିଲା, ଆମକୁ ସରକାରୀକରଣ କରାଯାଉ, ନାହିଁ ତ ମିନିମମ୍ ୱେଜେସ୍ 18,000 ଟଙ୍କା ଦିଆଯାଉ, ତାପରେ ହେଲ୍ପରମାନଙ୍କୁ 9,000 ଟଙ୍କା ଦିଆଯାଉ। ଆଉ ଯେଉଁ ଅବସରପ୍ରାପ୍ତ ଆମର ଯେଉଁ ଅସୁବିଧାରେ ଅଙ୍ଗନବାଡ଼ି ଭଉଣୀମାନେ ଅବସର ପାଇସାରିଲା ପରେ ସେମାନେ କିଛି ବି ନ ପାଇକି ଖାଲି ହାତରେ ଫେରିକି ଯାଉଛନ୍ତି। ସରକାର ଯେଉଁ 20,000 ଟଙ୍କା ଡିକ୍ଲେୟାର କରିଛନ୍ତି, ଆଜି ଯାଇ ବି କୌଣସି ୱାର୍କର ପାଇନାହାନ୍ତି। ଆଉ ଯେଉଁ ବୀମା ଯୋଜନା ହେଇଛି, ସେଇଟା ବି ଲାଗୁ କରିନାହାନ୍ତି। ଗୋଟେ କର୍ମୀ ରାସ୍ତାରେ କର୍ମରତ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତା ପାଇଁ ବି କୌଣସି ସୁବିଧା ନାହିଁ। ତା ପାଇଁ ଆମେ 5 ଲକ୍ଷ ଟଙ୍କା, ମିନିମମ୍ 5 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ 2 ଲକ୍ଷ ଟଙ୍କା ହେଲ୍ପର ପାଇଁ ଦାବି କରୁଛୁ। ଆଗାମୀ ଦିନରେ ତ ଜେଲ୍ ଭର ଆନ୍ଦୋଳନ ହେବା ପାଇଁ ଯେଉଁ ବିଏମ୍ଏସ୍ ଇଏ କରିବ, ଆମକୁ ଯେଉଁ ପ୍ରକାର ମାନେ ବିଏମ୍ଏସ୍ ସଂଗଠନ ଆମକୁ ଯେଉଁ ପ୍ରକାର ମାନେ ଷ୍ଟେପ୍ ନେବ, ଆମେ ତାହିଁରେ ମତାମତ ଏକ।
ଆଜିର ମୁଖ୍ୟ ଆମର ଦାବି ହେଲା ଯେ କେନ୍ଦ୍ର ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, ସାରା ଭାରତବର୍ଷର 526 ଜିଲ୍ଲା ତରଫରୁ ଆଜି ଏ ପ୍ରୋଗ୍ରାମ କରାଯାଉଛି। ତ ଧାରଣା କିମ୍ବା ରାଲି କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଏ ଦାବିପତ୍ର ଦିଆଯାଉଛି। ମୁଖ୍ୟ ଦାବି ଆମର ଅଛି ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଦ୍ୱିତୀୟ ଦାବି ଅଛି ସେମାନଙ୍କର ବେତନ, ଯେଉଁଟାକି ସର୍ବନିମ୍ନ ବେତନ ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସେସବୁକୁ ମାନୁନାହାନ୍ତି ଏବଂ ଦେଉନାହାନ୍ତି। ତେଣୁ ଆଜିର ଏ ମୁଖ୍ୟ ଦାବି ଦିଆଯାଉଛି। ଦାବି ଯଦି ପୂରଣ ନ ହେବ, ତାହେଲେ ପୁଣି ଆମେ ଜେଲ୍ ଭର ଆନ୍ଦୋଳନ କରିବୁ। ନଚେତ୍ ଯେଉଁ ଗତ ବର୍ଷ ଆମର 42 ଦିନ ଧରିକରି ଧାରଣା ଦିଆଯାଇଥିଲା, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା, ସେଇଭଳି ଭାରତବର୍ଷର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।